ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେପି ପକ୍ଷରୁ ପଣ୍ଡିତ ଦୀନଦୟାଲଙ୍କ 105ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସୂଚନାର ପ୍ରକାଶ, 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଫ୍ଲାଇ ଆସ୍ ବ୍ରିକ୍ସ ପରିସରରେ ରାଷ୍ଟ୍ରବାଦୀ ଅନ୍ତୋଦୟ ଏକାତ୍ମ ମାନବତାର ପ୍ରଣେତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ସିମୁଳିଆ ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ଜ୍ୟେଷ୍ଠ ପୁତ୍ର ଡକ୍ଟର ଅଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳିରେ ପାଳିତ ହୋଇଯାଇଛି। ଇତି ଅବସରରେ ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ, ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ଭାରତୀ ମଲ୍ଲିକ, ଜୋନ୍ ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ସୁଶାନ୍ତ ନାୟକ, ପ୍ରଦୀପ ରାୟ, ସିମୁଳିଆ ଖଇରିଆ ମିଡିଆ କୋଅର୍ଡିନେଟର ନିରାକାର ପଣ୍ଡା, ସିମୁଳିଆ ପ୍ରଭାରୀ ଦିଲ୍ଲୀପ ଗିରିଙ୍କ ସମେତ ବହୁ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ପରିଚୟ ଟିକେ ଦିଅନ୍ତୁ।
ହଁ, ମୁଁ ଡାକ୍ତର ଅଣୁମାଧବ ପଣ୍ଡା, ଯେଉଁଟାକି ଆମର ପଦ୍ମନାଙ୍କ ବଡ଼ ପୁଅ, ଜ୍ୟେଷ୍ଠ ପୁତ୍ର, ଯେଉଁଟାକି ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ, ଯାହାକି ଅନ୍ୟ ନଲି ପରିଚୟ ସମସ୍ତ ପ୍ରତିଷ୍ଠିତ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମଦିନ। ସେଇ ଜନ୍ମତିଥିରେ ଆମେ ତାଙ୍କର ଜନ୍ମଦିନ ପାଳନ କଲୁ। ମୋର ବହୁ କର୍ମୀ ଏଥିରେ ଯୋଗ ଦେଇଥିଲେ। ତା ସହିତ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ କଲୁ, ଯେଉଁଟାକି ବରି ପଞ୍ଚାୟତର ଆଉ ଆମର ସକାଳ ଯେଉଁ ଥିଲା ଆମର ପୁରୁଷୋତ୍ତମ ପଞ୍ଚାୟତ ସାଙ୍ଗଠନିକ କାର୍ଯ୍ୟକ୍ରମ କଲୁ। ଆଉ ବହୁ ଆଡ଼ମ୍ବରରେ ତାଙ୍କର ଜନ୍ମଦିନ ଆମେ ପାଳନ କଲୁ, ଯେଉଁଟାକି ସେ ଥିଲେ ଆମର ସ୍ୱୟଂସେବକ ସଂଘର ପ୍ରତିଷ୍ଠିତ। ଆଉ ତାଙ୍କ ଦ୍ୱାରା ହିଁ ଯେଉଁଟାକି ବିଜେପି, ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠିତ ହୋଇଥିଲା। ଆଉ ତାଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ଅବଦାନ ବହୁତ ଅତୁଳନୀୟ, କହିବାକୁ ନ ଗଲେ ସରେ। ତେଣୁ ଏଇ ଆମର ସାଙ୍ଗଠନିକ, ଆଗକୁ ଆହୁରି ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ରହିବ। କାଲି ବି ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଅଛି। ତେଣୁ ବହୁ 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 କର୍ମୀମାନେ ବହୁତ ଉତ୍ସାହିତ ହେଉଛନ୍ତି ଏବଂ ଆଗକୁ କେମିତି ଆମର ପଞ୍ଚାୟତ ନିର୍ବାଚନ ଆମେ ଦଖଲ କରିବୁ, ପଞ୍ଚାୟତକୁ ଦଖଲ କରିବୁ ଏବଂ ବ୍ଲକକୁ ଦଖଲ କରିବା ପାଇଁ, ସେଇଥିପାଇଁ ଆମେ ସମସ୍ତେ ସଂଘବଦ୍ଧ ଏବଂ ପ୍ରତିଷ୍ଠିତ।